Hello my dear students, welcome to ARS Tutorial by Akash sir. ତ ପିଲାମାନେ, day 1, day 2, day 3, day 4, day 5 complete କରିକି ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ଡେ 6ର କ୍ଲାସ୍ ନମ୍ବର 1। ଆଉ ପିଲାମାନେ, ଡେ 6 ହେଉଛି ପିଲାମାନେ ଆଜିର ତୁମର ଲାଷ୍ଟ ଡେ। ପିଲାମାନେ, କାଲିଠୁ ଆଉ ଏ ଡେ ପିଲାମାନେ ଚାଲିବନି କି 15 ଡେଜ୍ କିଛି ବି ଚାଲିବନି। ଆମର ପିଲାମାନେ କ'ଣ ହେବ? 100 most important video series ପିଲାମାନେ କାଲିଠୁ ଆମର କଣ୍ଟିନ୍ୟୁ କରିବା, ଯେଉଁଟା ମୁଁ କହିଥିଲି ପିଲାମାନେ, ଯେଉଁଟା କାଲିଠୁ, ଆଜି ତ ଆମର କାମ ସରିଲା ସବୁ କାମ। କାଲିଠୁ ପିଲାମାନେ ଆମେ ରେଗୁଲାର ବେସିସ୍ରେ ପିଲାମାନେ 100ଟା ଭିଡ଼ିଓ ଆମେ ଅପଲୋଡ଼ କରିବା 2 ତାରିଖ ସୁଦ୍ଧା। ଏଇ ଯେଉଁ ପିଲାମାନେ ଗ୍ୟାରେଣ୍ଟି, ଏଇ ଯେଉଁ ପିଲାମାନେ ତୁମର ଯେଉଁ ପ୍ରତିଶ୍ରୁତି ପିଲାମାନେ ମୁଁ ତୁମକୁ ଦେଇଛି, ସେ ଜିନିଷ ପିଲାମାନେ ମୁଁ କମ୍ପ୍ଲିଟ୍ କରିବି। ଆଉ ଏଇ 100ଟା ଭିଡ଼ିଓ ତୁମମାନେ ପାଇପାରିବ most most very very important ପିଲାମାନେ ଏକ୍ଜାମ୍ରେ ଥୁଆ ହେଇଥିବା ଭଳି କୋଶ୍ଚିନ୍, ବୁଝାଉଛି? ଆଉ ଯେଉଁ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରି ତୁମମାନେ ଏକ୍ଜାମ୍ରେ ଗୁଡ୍ ନାହିଁ, ବେଟର୍ ନାହିଁ, ପିଲାମାନେ ବେଷ୍ଟ ସ୍କୋର୍ କରିପାରିବ। ତୁମମାନେ ପିଲାମାନେ ଗୋଟେ କାମ ହେଲା, ନିଜର କନଫିଡେନ୍ସ ଲେଭେଲ୍ ପିଲାମାନେ ଡାଉନ୍ କରନି। ଯଦି ଏକ୍ଜାମ୍ରେ ପିଲାମାନେ ଏଇ ଯେଉଁ କ୍ଲାସ୍ ଆମର ହେଉଛି, ଏ କ୍ଲାସ୍ ଯଦି କମ୍ ମାର୍କ ତୁମର ରହୁଛି ତ ବ୍ୟସ୍ତ ହେବାର ନାହିଁ। କମ୍ ମାର୍କ ପିଲାମାନେ ରହିବ, କାରଣ ବର୍ତ୍ତମାନ ତୁମେ ପ୍ରାକ୍ଟିସ୍ କରୁଛ। ପିଲାମାନେ, ସେଇ ଆଶା ଭରସା କନଫିଡେନ୍ସ ରଖ ମାଇଣ୍ଡରେ। ପିଲାମାନେ ସେଟ୍ କର କି ଗୋଟେ ସିଟ୍ ଗଭର୍ଣ୍ଣମେଣ୍ଟର ସେଇଟା ହେଉଛି ମୋର, ବୁଝାଉଛି ତ? ସେଇ ମାଇଣ୍ଡ ସେଟ୍ରେ ପିଲାମାନେ ମୁଁ ଯେମିତି ପ୍ରିପାରେସନ୍ କରାଉଛି, ଯେମିତି ତୁମମାନଙ୍କୁ ବୁଝାଉଛି, ଯେମିତି ତୁମମାନଙ୍କୁ ଶିଖଉଛି, ଯେମିତି ପିଲାମାନେ ପଢ଼ଉଛି, ସେଇ ବେସିସ୍ରେ ପିଲାମାନେ କଣ୍ଟିନ୍ୟୁ ଦେଖ। ଆଉ ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସିଛ, ଏବେ ହିଁ ସବସ୍କ୍ରାଇବ୍ କରିକି ପୂର୍ବ ଭିଡ଼ିଓ ଗୁଡ଼ା ଯାଅ। ବର୍ତ୍ତମାନ ବସି ପିଲାମାନେ ଗୋଟେ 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 ଆଡ଼ୁ ପିଲାମାନେ ବସି ଦେଖି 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 ଆସ। ଆମର କେମିତି ପିଲାମାନେ ଦେଖିବ, ମୁଁ ନର୍ସିଂ ପ୍ଲେ ଲିଷ୍ଟ କରିଦେଇଛି। ନର୍ସିଂ ପ୍ଲେ ଲିଷ୍ଟରେ A to Z ପିଲାମାନେ ସବୁ ଜିନିଷ ମୁଁ ପ୍ରୋଭାଇଡ଼ କରିଦେଇଛି। ତୁମେ ଯାଅ, ବସ ପିଲାମାନେ, ଆରାମସେ ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ଦିଅ। କମେଣ୍ଟ ସେକ୍ସନ୍ ପିଲାମାନେ ତୁମ ପାଇଁ ଖୋଲା ଅଛି। ଯାହା ବି ମାଇଣ୍ଡରେ ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କର। କାଲି ପିଲାମାନେ ଆହୁରି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଣିବି କାଲି ଦିନ ଯାକ। ପିଲାମାନେ, ଏମିତି ନାହିଁ କାଲି ନାହିଁ ପିଲାମାନେ, କାଲିଠୁ ଲାଗିବ ଆମର ଏକ୍ଜାମ୍ ତୁମର କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ପିଲାମାନେ 100ଟା ଭିଡ଼ିଓ ପିଲାମାନେ ଆଣିବା। ଆଉ 100ଟା ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିକି ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ତାକୁ ମଧ୍ୟ ଆମେ କ'ଣ କରିବା, ଡିସ୍କସନ୍ କରିବା। ଆଉ ପିଲାମାନେ, ଲାଇଭ୍ କ୍ଲାସ୍ ପିଲାମାନେ 26 ପିଲାମାନେ ଆମର ଡିସ୍କସନ୍ ହେବ। ଲାଇଭ୍ କ୍ଲାସ୍ ଆମର ଚାଲିବ ପିଲାମାନେ ରେଗୁଲାର ବେସିସ୍ରେ। ତ ଯେଉଁମାନେ ପିଲାମାନେ ଲାଇଭ୍ କ୍ଲାସ୍ ପିଲାମାନେ କେଉଁ ଟାଇମ୍ରେ ହେବ, କେତେବେଳେ ହେବ, ପିଲାମାନେ ଏହାର ପ୍ରତ୍ୟେକ ଅପଡ଼େଟ୍ ପିଲାମାନେ ତୁମେ ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆମର ଯେଉଁ ଅଛି ARS tutorial ଆକାଶ, ସେଥିରେ ପାଇପାରିବ, ଯାହାର ଲିଙ୍କ୍ ପିଲାମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଯଦି ପିଲାମାନେ ସେ ଜିନିଷଟା ପାଇପାରୁନ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ସିଧା ସାର୍ ତାର ଆମର ଲିଙ୍କ୍ ଦିଅନ୍ତୁ, ମୁଁ ଲିଙ୍କ୍ ଆଉଥରେ ପ୍ରୋଭାଇଡ଼ କରିଦେବି। ଆଉ ଟେଲିଗ୍ରାମରେ ପିଲାମାନେ ଯାଇକି ଜଏନ୍ କର, ଯାହାଫଳରେ ପିଲାମାନେ ପ୍ରତ୍ୟେକ update, PDF, different kind ସବୁ ଥିଙ୍ଗସ୍ ପିଲାମାନେ ଆମର ସେଠି ପ୍ରୋଭାଇଡ଼ କରାଯାଉଛି। ଓକେ, ତ ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ମନରେ କନଫିଡେନ୍ସ ରଖି, ଆଶା ଭରସା ରଖି, ପିଲାମାନେ ବାପା ମାଆଙ୍କ ସ୍ୱପ୍ନକୁ କେମିତି ଫୁଲଫିଲ୍ କରିବା ସେଇ ଜିନିଷଟା ପିଲାମାନେ ମାଇଣ୍ଡରେ ରଖିକି ଆମେ ପୁଣି ଥରେ ପ୍ରିପାରେସନ୍ ଜାରି କରିବା। ଡେ 6 ପିଲାମାନେ, କ୍ଲାସ୍ ନମ୍ବର 1। ଓକେ, ତ ପିଲାମାନେ ଚାଲ ଆମର ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଫିଜିକ୍ସର। ପିଲାମାନେ କ'ଣ କରିବା ଦେଖ, ଫିଜିକ୍ସ ହେଉଛି ପିଲାମାନେ ଆମର ଏମିତି ଗୋଟେ ଜିନିଷ ଯେଉଁଟାକି ଆମର ବହୁତ ପିଲାମାନେ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଡିଫରେଣ୍ଟ କାଇଣ୍ଡ ସବୁ କ୍ୱେଶ୍ଚନ୍ ପିଲାମାନେ ପ୍ରୋଭାଇଡ଼ ଆମେ କରିବା। ଆଉ ଫିଜିକ୍ସ ହଉ, କେମିଷ୍ଟ୍ରି ହଉ ପିଲାମାନେ। ଆଉ ତୁମେ ଯେଉଁ କହୁଛ ସାର୍ ରିଜନିଂ ଆଣନ୍ତୁ, ମ୍ୟାଥ୍ ଆଣନ୍ତୁ, ପିଲାମାନେ ବ୍ୟସ୍ତ ହେବାର ନାହିଁ। କାଲିଠୁ ପିଲାମାନେ ରେଗୁଲାର ବେସିସ୍ରେ ପାଖାପାଖି 10ରୁ 15ଟା ଭିଡ଼ିଓ ପିଲାମାନେ ପ୍ରୋଭାଇଡ଼ କରିବି। ସକାଳୁ ରାତି ପର୍ଯ୍ୟନ୍ତ ପିଲାମାନେ ୟୁଟ୍ୟୁବ୍ ଖୋଲିକି ବସ ପିଲାମାନେ, ପ୍ରିପାରେସନ୍ କର। କେବଳ କହୁନି ପିଲାମାନେ ୟୁଟ୍ୟୁବ୍ରେ ପଢ଼। ପିଲାମାନେ ୟୁଟ୍ୟୁବ୍ ପଢ଼ି ସାରିଲା ପରେ ସେଇ ଜିନିଷ ଲେଖ ଖାତାରେ, ତାକୁ ଆଉ ଥରେ ବୁଝ। ପିଲାମାନେ ରେଗୁଲାର ବେସିସ୍ରେ ପ୍ରିପାରେସନ୍ ଯଦି ତୁମେ କରିବ, ତାହେଲେ ଏକ୍ଜାମ୍ରେ ପିଲାମାନେ ବେଷ୍ଟ କରିବାରେ କେହି ବି ପିଲାମାନେ ତୁମକୁ କାଟିପାରିବେ ନାହିଁ, ବୁଝିଲା ତ? ପିଲାମାନେ ଚାଲ ଫାଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଆମର ଫିଜିକ୍ସର। One electric potential of earth ପିଲାମାନେ କ'ଣ କହିଲା? One electric potential of earth ପିଲାମାନେ କେତେ କ'ଣ? 100 ଭୋଲ୍ଟ ନା 0 ଭୋଲ୍ଟ ନା 100 ୱାଟ୍ ନା 10 ୱାଟ୍? କ'ଣ ପିଲାମାନେ ତୁମେ ପଢ଼ିଛ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ? ତାହେଲେ ଆର୍ଥର ପିଲାମାନେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କ'ଣ? ଆର୍ଥର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ହେଉଛି ପିଲାମାନେ କ'ଣ? ଅପସନ୍ ଭାବ ଟିକେ, ଇମାଜିନ୍ କର କି ସାର୍ ଆର୍ଥର ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ହେଉଛି ଏତିକି। I Hope ପିଲାମାନେ ଯଦି ତୁମର କମ୍ ମାର୍କ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ଅଧିକ ମାର୍କ ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ମାଇଣ୍ଡରେ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ। ପିଲାମାନେ ପ୍ରତ୍ୟେକ ଜିନିଷ ପିଲାମାନେ ତୁମେ ମୋ ସହ ସେୟାର କରିପାରିବ, ବୁଝିହେଲା? ଆଉ ପ୍ରତ୍ୟେକ ପିଲାଙ୍କର କମେଣ୍ଟ ପିଲାମାନେ ପଢ଼ିବି ଆଉ ପ୍ରତ୍ୟେକ ପିଲାଙ୍କୁ ରିପ୍ଲାଏ ମଧ୍ୟ ମୁଁ ଦେବି ପିଲାମାନେ, ବୁଝାଉଛି ତ ପିଲାମାନେ? ଯାହାଫଳରେ କ'ଣ ଏମିତି କୌଣସି ଗୋଟେ ପିଲାମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଯେ କି ତୁମମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପିଲାମାନେ ପ୍ରୋଭାଇଡ଼ କରୁଛି। କେବଳ ତୁମମାନେ ଜେନୁଇନ୍ କଣ୍ଟେଣ୍ଟ, ଇନଫର୍ମେସନ୍ ଜିନିଷ ଆଉ ଲିଗାଲ୍ ପିଲାମାନେ, ଯେଉଁଟା କିଛି ଫେକ୍ ନାହିଁ ପିଲାମାନେ, ଏପାର୍ଟ ସେପଟ ଜିନିଷ ନାହିଁ, ଲିଗାଲ୍ ଜିନିଷ ପିଲାମାନେ ତୁମେ ଆମର ARS tutorial Bai ଆକାଶ ଚ୍ୟାନେଲରେ ପାଇପାରିବ, ବୁଝିଲା ତ ପିଲାମାନେ? ପିଲାମାନଙ୍କ ଭିତରେ ଗୋଟେ କ୍ୟୁରିଓସିଟି ପିଲାମାନେ ଆଣିବା ପାଇଁ ଆମେ କ'ଣ କରୁଛେ? 100 ଡେର ଭିଡ଼ିଓ କରୁଛେ, 100ଟା ଭିଡ଼ିଓ ପିଲାମାନେ। କାହିଁକି? ତୁମମାନଙ୍କ ମନରେ ଗୋଟେ କ୍ୟୁରିଓସିଟି ଆସିବ କି ଆମେ 100ଟା ଭିଡ଼ିଓ ଦେଖିଲେ ଆଉ ଯେଉଁ ପୂର୍ବ ଭିଡ଼ିଓ ଯେଉଁ ସିରିଜ୍ ଚାଲିଛି ତାକୁ ଦେଖିଲେ ଆମ ଏକ୍ଜାମରେ କ୍ୱାଲିଫାଏ।
କରିବା, ବୁଝିଲା? ମେନ୍ ମୋଟିଭ ହେଲା ପିଲାମାନେ କ'ଣ? ତମମାନଙ୍କର ସ୍ୱପ୍ନକୁ ପୂରଣ କରିବା ହେଉଛି ପିଲାମାନେ ମୁଖ୍ୟ ଦାୟିତ୍ୱ ହେଉଛି ମୋର। ଆଉ ସେଇ ଜିନିଷଟା ପିଲାମାନେ ମୁଁ ଫୁଲଫିଲ୍ କରିକି ରହିବି, ବୁଝିଲା? ତ ତମମାନେ କନଫିଡେନ୍ସକୁ ଡାଉଟ୍ କରନି। ସୋ ଯେତିକି ପିଲାମାନେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଛି, ତାକୁ ଯାଅ ପିଲାମାନେ ବସିକି ଦେଖ, କମେଣ୍ଟ ସେକ୍ସନରେ କମେଣ୍ଟ କର ତୁମର କେତେ ମାର୍କ ରହିଲା। ଓକେ, ତାହେଲେ ଆନ୍ସର ପିଲାମାନେ କ'ଣ ହେବ ଏହାର? 1 ନମ୍ବର ଆନ୍ସର, 1 ନମ୍ବର କ୍ୱେଶ୍ଚନ୍ ଆନ୍ସର ପିଲାମାନେ 0, option B, 0 watt, 0 volt is the right answer. ତାହେଲେ ଗୋଟେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଅଫ୍ ଆର୍ଥ ପିଲାମାନେ କେତେ ହେଉଛି? 0 ଭୋଲ୍ଟ। କ୍ଲିୟର? ତ ନେକ୍ସଟ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, ତମ ସାର୍ କେବଳ ଆମର ଥିଓରିଟିକାଲ କ୍ୱେଶ୍ଚନ୍ ପ୍ରୋବ୍ଲେମ୍ କରନ୍ତି ପିଲା। ଦେଖ, ଏଥର ଗୋଟେ ଦୁଇଟା ପ୍ରୋବ୍ଲେମ୍ ମୁଁ ଆଡ଼୍ କରିଛି। ବ୍ୟସ୍ତ ହୁଅନି ପିଲାମାନେ। ଆମେ ଯେତେବେଳେ ଲାଇଭ୍ କ୍ଲାସେସ୍ କରିବା ଆଉ ଅଦର ଭିଡ଼ିଓ କାଲିଠୁ ପିଲାମାନେ ଯେଉଁ ଆମର ଡିସ୍କସନ୍ କରିବା, ସେଥିରେ ପ୍ରୋବ୍ଲେମେଟିକାଲ ଜିନିଷ ମଧ୍ୟ ଆଡ଼୍ କରିବା। କିଛି ବ୍ୟସ୍ତ ହେବାର ନାହିଁ। ଯେତିକି ପିଲାମାନେ ଫଣ୍ଡାମେଣ୍ଟାଲ ତୁମେ ପଢ଼ିଛ, ଜାଣିଛ, ତାକୁ ମଧ୍ୟ ମାଇଣ୍ଡରେ ରଖ, କାମ କର। ଆଉ ଯାହା ଫଣ୍ଡାମେଣ୍ଟାଲ ଡାଉଟ୍ ଅଛି ପିଲାମାନେ, ମୁଁ ନେକ୍ସଟ ଡେରୁ ପିଲାମାନେ ଭିଡ଼ିଓ ଆଣିପାରିବି। ଫଣ୍ଡାମେଣ୍ଟାଲ, DMLT, AMLT ସବୁ ଜିନିଷ ପିଲାମାନେ ଆମେ ଡିସ୍କସନ୍ କରିବା। କିଛି ବ୍ୟସ୍ତ ହେଉନି ପିଲାମାନେ। 100ଟା ଭିଡ଼ିଓ କ'ଣ, 100 ଭିଡ଼ିଓ ସିରିଜ୍ ପିଲାମାନେ ଆମର ଆସିବ। 100ଟା ଭିଡ଼ିଓରେ ପିଲାମାନେ ପ୍ରତ୍ୟେକ ଜିନିଷ A to Z ଆମେ ଡିସ୍କସନ୍ କରିବା। ଓକେ, ଦେଖ ପିଲାମାନେ କ'ଣ ହେଲା 2 number question. Which of the following factors can affect the electrical potential of the earth? ଏମାନଙ୍କ ଭିତରୁ ପିଲାମାନେ କେଉଁ ଫ୍ୟାକ୍ଟରଟା କ'ଣ କରୁଛି, ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ଅଫ୍ ଆର୍ଥକୁ ପିଲାମାନେ କ'ଣ କରୁଛି, ଆଫେକ୍ଟ କରୁଛି? କ'ଣ ହେଲା ଦେଖ ପିଲାମାନେ, ଅଲ୍ଟିଚ୍ୟୁଡ୍ ନା ଟେମ୍ପରେଚର ନା ହ୍ୟୁମିଡ଼ିଟି ନା ଅଲ୍ ଅଫ୍ the. ପିଲାମାନେ କ'ଣ ହେଲା ଦେଖ, କେଉଁ ଫ୍ୟାକ୍ଟରଟା ଆମର କ'ଣ କରୁଛି, ଆଫେକ୍ଟ କରୁଛି କାହାକୁ? Electrical potential of the earth, ବୁଝିଲା? ଆର୍ଥର ଇଲେକ୍ଟ୍ରିକାଲ ପୋଟେନ୍ସିଆଲକୁ ପିଲାମାନେ କେଉଁ ଫ୍ୟାକ୍ଟରଟା ଆଫେକ୍ଟ କରୁଛି? କ'ଣ ପିଲାମାନେ, ଅଲ୍ଟିଟ୍ୟୁଡ୍, ଟେମ୍ପରେଚର, ହ୍ୟୁମିଡ଼ିଟି ନା all of the above? Answer ପିଲାମାନେ option D, all of the above. Altitude ମଧ୍ୟ ଆଫେକ୍ଟ କରେ, ଟେମ୍ପରେଚର ବଢ଼ିଲେ ମଧ୍ୟ ଆଫେକ୍ଟ ହୁଏ, ହ୍ୟୁମିଡ଼ିଟି ବଢ଼ିଲେ ବା ଆର୍ଦ୍ରତା ବଢ଼ିଲେ ମଧ୍ୟ କ'ଣ ପିଲାମାନେ ଆମର ଯେଉଁ ରହୁଛି ଆମର ଆର୍ଥ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ, ସେଇଟା ପିଲାମାନେ କ'ଣ ହୁଏ, ଆଫେକ୍ଟ ପଡ଼େ, ବୁଝିଲା? ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ବର୍ତ୍ତମାନ ଡିସ୍କସନ୍ କରିବା। କ'ଣ ହେଲା ଦେଖ, 3 ନମ୍ବର କ୍ୱେଶ୍ଚନ୍ କହିଲା ପିଲାମାନେ, the electrical potential of the earth is often used as a reference point in which scientific field? କ'ଣ କହିଲା ପିଲାମାନେ ଦେଖ, ଏସବୁ ଜିନିଷ ପିଲାମାନେ ଏକ୍ଜାମରେ ତୁମର ଆସିବାର ଚାନ୍ସେସ୍ ବହୁତ ଅଛି। ତୁମେ ସାର୍ ଆପଣ କେଉଁଠୁ କୋଶ୍ଚିନ୍ ଇଆଡ଼ୁ ସିଆଡ଼ୁ କରିକି ଆମକୁ ଦେଉଛନ୍ତି, ଆମର ସାର୍ ଏରା ଆସିବ ତ? ଦେଖ ପିଲାମାନେ, ଯଦି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନ ହେଇଥାନ୍ତା, ମୁଁ କେବେ ବି ତୁମମାନଙ୍କୁ ପ୍ରୋଭାଇଡ଼ କରିନାହାନ୍ତି। କାରଣ ଆମ ଚ୍ୟାନେଲରେ କେବଳ ଲିଗାଲ ଇନଫର୍ମେଟିଭ୍ ଜିନିଷ ପିଲାମାନେ ପ୍ରୋଭାଇଡ଼ କରାଯାଏ, ଯାହାଫଳରେ ତୁମମାନେ ସମସ୍ତ ଡାଉଟ୍ କ୍ଲିୟର ହେଇପାରିବ, ବୁଝିଲା? ଦେଖ ପିଲାମାନେ କ'ଣ ହେଲା, the electrical potential of the earth. ମୋ କାମ ହେଲା ପିଲା ତୁମକୁ ରାସ୍ତା ଦେଖିବା, ରାସ୍ତାରେ ଚାଲିବା କାମ କାହାର? ତମମାନଙ୍କର। ବାପା ମାଆଙ୍କ ସ୍ୱପ୍ନ ଫୁଲଫିଲ୍ କରିବା କାହାର କାମ? ତମମାନଙ୍କର। ତମେମାନେ ପିଲାମାନେ ସେଇ ମାଇଣ୍ଡ ସେଟ୍ କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଗୋଟେ, ଦୁଇଟା, ତିନିଟା, ଚାରିଟା କୋଶ୍ଚିନ୍ ଦେଖିଦେବ, ତାପରେ ପଳାଉଛ ନା। ପିଲାମାନେ କାମ ସାର, କାମ ସାରିକି ଆରାମସେ ବସ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ପିଲାମାନେ ଯେଉଁମାନେ କାମ ଅଛି, କାମ ମଝିରେ ପିଲାମାନେ ଦେଖନ୍ତୁ ଟୋଟାଲି। ପାଠ ପଢ଼ିବା ଟାଇମ୍ରେ ପିଲାମାନେ କାମକୁ ଟୋଟାଲି ଭିତରକୁ ଏଣ୍ଟ୍ରି କର ନାହିଁ। ଯଦି ଚାହୁଁଛ ସକ୍ସେସ୍ ପାଇବାକୁ, ପାରାମେଡ଼ିକାଲ କ୍ଲିୟର କରିବାକୁ ଚାହୁଁଛ ପିଲାମାନେ, ସେ ବି ଫାର୍ମ ହଉ କି ଯାହା ବି ହଉ, BSc nursing ହଉ ପିଲାମାନେ, ତ ତମେମାନେ କ'ଣ କର, କାମ ସାର, କାମ ସାରିକି ବସ। ଏକ୍ଜାମ୍ ପିଲାମାନେ ଯେମିତି ଆମର ଦିଅନ୍ତି ସେମିତି ବସ। ଆଉ ଗୋଟେ ଆଡ଼ୁ ପିଲାମାନେ ଭିଡ଼ିଓ ଦେଖ, ତୁମର ଆନ୍ସର୍ ପିଲାମାନେ ମେମୋରାଇଜ୍ କର, ଭାବ, ତାପରେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ସାର୍ ଆମର ଏତିକି ମାର୍କ ରହିଲା, ବୁଝିଲା? ଅଧା ଖଣ୍ଡିଆ ପିଲାମାନେ କରନି। ଅଧା ଖଣ୍ଡିଆ କଲେ ତମମାନଙ୍କ ରେଜଲ୍ଟ ବି ଅଧା ଖଣ୍ଡିଆ ହେବ, କହିଥିଲା ଆଗୁଆ, ବୁଝିହେଉଛି? ତାହେଲେ କ'ଣ ହେବ ପିଲାମାନେ? The electrical potential of the earth is often used as a reference point in which scientific field? ତାହେଲେ କେଉଁ ସାଇଣ୍ଟିଫିକ୍ ଫିଲ୍ଡରେ ବା ବିଜ୍ଞାନର କେଉଁ ଫିଲ୍ଡରେ ଆମେ ପିଲାମାନେ କ'ଣ ପଢ଼ୁଛେ? Electrical potential of the earth is often used as a reference point. କ'ଣ ପିଲାମାନେ, ଜିଓଲୋଜିରେ ପଢ଼ୁଛ ନା ଫିଜିକ୍ସରେ ପଢ଼ୁଛ ନା ମେଟ୍ରୋଲୋଜିରେ ପଢ଼ୁଛ ନା ଆଷ୍ଟ୍ରୋନୋମିରେ ପଢ଼ୁଛ? କ'ଣ ପିଲାମାନେ ଆନ୍ସର୍ ଭାବ ଟିକେ ନାକୁ। ଏର ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଫିଜିକ୍ସରେ ଆମେ ପଢ଼ୁଛେ। ପିଲାମାନେ ଫିଜିକ୍ସରେ ଆମେ କ'ଣ ପଢ଼ୁଛେ? ଇଲେକ୍ଟ୍ରିକାଲ ପୋଟେନ୍ସିଆଲ ପଢ଼ୁଛେ ଆର୍ଥର, ବୁଝୁଛି? ତ different kinds of physical activity that will be studied in the physics. ତ ଆନ୍ସର୍ କ'ଣ ପିଲାମାନେ ଆମର? Physics is the correct answer, ବୁଝିଲା? ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲାମାନେ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଆଉ OJEE exam ପିଲାମାନେ ଆମର 100% କ୍ଲିୟର ହେବା ସହିତ ଏମ୍ସ ଏକ୍ଜାମ୍ ପିଲାମାନେ ଆମେ ଟାର୍ଗେଟ୍ କରିବା। ତାପରେ ଏମ୍ସ ଏକ୍ଜାମ୍ ପାଇଁ ପିଲାମାନେ ପ୍ରିପାରେସନ୍ କରିବା, ସ୍ପେଶିଆଲ OJEE ପାଇଁ ମଧ୍ୟ ପ୍ରିପାରେସନ୍ କରିବା। ପିଲାମାନେ ଆମ ଚ୍ୟାନେଲରେ ପିଲାମାନେ କେବଳ ଏଇ ରିଲେଟେଡ୍ କଣ୍ଟେଣ୍ଟ ହିଁ ଆସିବ। +2, +3 ସହିତ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର କରିବା ସହିତ ଆମେ କ'ଣ କରିବା? ରେଗୁଲାର ବେସିସ୍ ପିଲାମାନେ MCQ practice କରିବା। କ୍ଲିୟର? ତାହେଲେ ଆନ୍ସର। ନେକ୍ସଟ ପିଲା 4 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ଦେଖ, how many gausses are equivalent to 1 tesla? ତାହେଲେ ଗୋଟେ ତେସ୍ଲା ପିଲାମାନେ କେତେ ଗସ୍? କ'ଣ କହିଲା? ୱାନ୍ ତେସ୍ଲା ଯେମିତି ପଡ଼ୁଛି ପିଲାମାନେ, ଗୋଟେ ସେଣ୍ଟିମିଟର ହେଉଛି, ଗୋଟେ ମିଟର ହେଉଛି ପିଲାମାନେ 100 ସେଣ୍ଟିମିଟର। କ'ଣ ପଢ଼ୁଛୁ ଆମେ? 1 meter equal to 100 centimeter, ହଁ ନା ନାଇଁ? କ'ଣ ପଢ଼ୁଛେ? ଗୋଟେ ମିଟର ଇକ୍ୱାଲ୍ ଟୁ 100 ସେଣ୍ଟିମିଟର। ତ ସିଏ କ'ଣ କହିଲା? ତାହେଲେ ହାଉ ମେନି ଗସ୍, ବୁଝିଲା, are equivalent to 1 tesla? ତାହେଲେ ଗୋଟେ ତେସ୍ଲା ସହିତ କେତେ ଗସ୍ ପିଲାମାନେ ଇକ୍ୱିଭାଲେଣ୍ଟ? 1000, 10,000 ଗସ୍ ନା 1000 ଗସ୍ ନା 100 ଗସ୍ ନା ୱାନ୍ ଗସ୍? କ'ଣ ପିଲାମାନେ ଭାବି ଆନ୍ସର୍ କୁହ।
ଆନ୍ସର କ'ଣ ହେବ? କେତେ ଗସ୍ ପିଲାମାନେ ଗୋଟେ ତେସଲା? ଗୋଟେ ତେସଲା ହେଉଛି ପିଲାମାନେ ଆମର କ'ଣ? Option A, 10,000 gauss is the right answer. ତାହେଲେ ଗୋଟେ ତେସଲା ସହିତ 10,000 ଗସ୍ ପିଲାମାନେ ହେଉଛି ରାଇଟ୍ ଆନ୍ସର। ବୁଝିହେଲା? ମାନେ ସମାନ, 10,000 ଗସ୍ ସହିତ ସମାନ। କ୍ଲିୟର ପିଲା? ନେକ୍ସଟ ପିଲା ଜାଣିବା ପାଇଁ 5 ନମ୍ବର କ୍ୱେଶ୍ଚିନ୍ କ'ଣ? ଟିକେ ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ଟା। If a magnetic field is measured to be 5000 gauss, ଯଦି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ମେଜର କରିବା, ସପୋଜ ହେଲା କେତେ? 5000 ଗସ୍ ହେଲା, ତାହେଲେ what is the equivalent in tesla? ତାହେଲେ ସେଇଟା ପିଲାମାନେ ତେସଲା ସହିତ ଇକ୍ୱିଭାଲେଣ୍ଟ କେମିତି? ଆମେ କ'ଣ କଲେ ପିଲାମାନେ? ଟିକେ ପୂର୍ବ କ୍ୱେଶ୍ଚିନ୍ ଆମେ କ'ଣ ଡିସ୍କସନ୍ କଲେ କି ଗୋଟେ ତେସଲା ହେଉଛି ପିଲାମାନେ କେତେ? 10,000 ଗସ୍। କ'ଣ? ଗୋଟେ ତେସଲା ହେଉଛି କେତେ? 10,000 ଗସ୍। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ସେଇ ରିଲେଟେଡ଼ ଗୋଟେ ପ୍ରୋବ୍ଲେମ୍ ଥିଲା। କ'ଣ ହେଲା ଦେଖ, ଯଦି ଆମେ ମେଜର୍ଡ କଲେ କି 5000 ଗସ୍ ହେଲା, ତାହେଲେ ସେଇଟା କେତେ ତେସଲା ସହିତ ସମାନ ହେବ? କ'ଣ ପିଲା ଅପସନ୍ କଲା? 0.5 tesla, 0.05 tesla, 0.005 ନା 0.0005? କ'ଣ ପିଲା ଆନ୍ସର୍ ଭାବ ଟିକେ ନାକୁ, ଟିକେ ଇମାଜିନ୍ କର। ମାନେ ତୁମକୁ କହିବି, ଡିସ୍କସନ୍ କରିବା ପିଲାମାନେ, ଆମର ଏଇଟା ପ୍ରୋବ୍ଲେମେଟିକାଲ କ୍ୱେଶ୍ଚିନ୍ ଟିକେ ରହୁଛି, ବୁଝିଲା? ଦେଖ ପିଲାମାନେ, କ'ଣ କହିଲା ଦେଖ, ଆନ୍ସର୍ ଦେଖ। ଦେଖ କ'ଣ କହିଲା ଦେଖ ପିଲାମାନେ, ମ୍ୟାଗ୍ନେଟିକ୍ ଫିଲ୍ଡ ଇନ୍ ତେସଲା। ତାହେଲେ ତେସଲାର ମ୍ୟାଗ୍ନେଟିକ୍ ଫିଲ୍ଡ ପିଲାମାନେ ସିମ୍ବଲ କ'ଣ? Capital T is the right answer. ମାନେ ଆସିଲା ତୁମର କ୍ୱେଶ୍ଚିନ୍ ପଡ଼ିବ, what is the symbol of magnetic field in tesla? ତେସଲାର magnetic field ପିଲାମାନେ କ'ଣ ହେବ? Capital T is the right answer. ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଇନ୍ ତେସଲା ପିଲାମାନେ କେମିତି ବାହାରିବ? Magnetic field in gauss divided by 10,000। ବୁଝିଲା? ଆମେ କାହିଁକି କଲେ? କାରଣ ତେସଲା ପିଲାମାନେ କାହା ସହ ଇକ୍ୱିଭାଲେଣ୍ଟ? 10,000 ଗସ୍ ଇକ୍ୱିଭାଲେଣ୍ଟ। ତାହେଲେ କେତେ ଦେଇଛି ପିଲାମାନେ? 5000 ଗସ୍ ଦେଇଛି, ବୁଝିଲା? ଡିଭାଇଡେଡ଼ ବାଇ 10,000, ବୁଝିଲେ? କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ଏ ଆନ୍ସର୍ ହେବ ପିଲାମାନେ କ'ଣ? Option A, 0.5 tesla is the correct answer. କ'ଣ ହେବ ପିଲାମାନେ? 0.5 tesla is correct answer. କ'ଣ ହେବ? 5000 ଡିଭାଇଡେଡ଼ ବାଇ କ'ଣ? 10,000। ତାହେଲେ 10,000 5 କାଟିଲେ ପିଲାମାନେ କେତେ ହେବ? ସେଇଟା ଡିଭାଇଡେଡ଼ କରିବା ପିଲା, ମ୍ୟାଗ୍ନେଟିକ୍ ଫିଲ୍ଡ ଗସ୍ ଡିଭାଇଡେଡ଼ କରିବା, ଆନ୍ସର୍ ତୁମ କେତେ ବାହାରିବ? 0.5 ତେସଲା ବାହାରିବ, ବୁଝିଲା? କାରଣ 5000 10,000, ବୁଝିହେଉଛି? ସେ ଅନୁସାରେ ପିଲାମାନେ କରିବ। ଦେଖ, ମୁଁ କରିଦେଇଛି, ଦେଖ, ତୁମେ ଆନ୍ସର୍ ପିଲାମାନେ କାଢ଼ିକି ଆନ୍ସର୍ କରିବ। କ'ଣ ପାଇଁ ଆନ୍ସର୍ ପିଲା? 0.5 ଟେସଲା। କ୍ଲିୟର? ତ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ, ଟ୍ରୁ ଅର୍ ଫଲ୍ସ। ଦେଖ ପିଲାମାନେ, ଗୋଟେ ଆନ୍ସର୍ ଗୋଟେ different kind question. True or false କ'ଣ କହିଲା? One gauss is equivalent to one tesla. ଗୋଟେ ଗସ୍ ଗୋଟେ ତେସଲା ସହିତ ସମାନ କି? ଠିକ୍ ନା ଭୁଲ ପିଲାମାନେ? ଏହାର ପିଲାମାନେ ଏଇ ଆନ୍ସର୍ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। କାରଣ ମୁଁ ଦୁଇଟା ପିଲାମାନେ ବର୍ତ୍ତମାନ ଗୋଟେ ଥିଓରି ବତେଇଲି, ଗୋଟେ ପ୍ରୋବ୍ଲେମ୍ ମଧ୍ୟ ବତେଇଲି। ଏହାର 6 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ, ତୁମମାନେ କମେଣ୍ଟ ସେକ୍ସନ୍ କରି ସିଓର ଜଣାଇବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଡିସ୍କସନ୍ କରିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? What is the magnitude of the energy stored in a capacitor? କ'ଣ କହିଲା ପିଲାମାନେ? କାପାସିଟରରେ ଆମର ଯେଉଁ ଏନର୍ଜି ଷ୍ଟୋର୍ ହେଉଛି, କାପାସିଟର କ'ଣ ପିଲାମାନେ? ତୁମେ ଦେଖିଥିବ ଫ୍ୟାନ୍ ମାନଙ୍କରେ କାପାସିଟର ଲାଗୁଛି। କାହିଁକି? କାରଣ କାପାସିଟର ଭିତରେ ଯେଉଁ ଏନର୍ଜି, ସେ କ'ଣ କରେ? ଆମ ଫ୍ୟାନ୍କୁ ରୋଟେଟ୍ କରିବାକୁ ହେଲ୍ପ କରେ, ବୁଝିଲା? ଯେତେବେଳେ ଆମେ ନୂଆ କାପାସିଟର ପକାଇଦେବା, ଫ୍ୟାନ୍ ଆମର ସ୍ପିଡ଼ ବୁଲିବ। ଯେତେବେଳେ କାପାସିଟରଟା ପୁରୁଣା ହେଇଯିବ, ଫ୍ୟାନ୍ଟା ସ୍ଲୋ ବୁଲେ। କାହିଁକି ପିଲାମାନେ? ସେ ଭ୍ୟାରି କରେ ଆମର କ'ଣ, ତା ଯେଉଁ ଏନର୍ଜି ଷ୍ଟୋର୍ ଥାଏ ପିଲାମାନେ, ସେଟା ଆସ୍ତେ ଆସ୍ତେ ସରିଯାଏ। ଯେହେତୁ ପୁରୁଣା ହେବ ପିଲାମାନେ କାପାସିଟର, କ'ଣ ଫ୍ୟାନ୍ଟା ସ୍ଲୋ ବୁଲେ ଏନର୍ଜି ସରିଲା ଫଳରୁ। ତାହେଲେ କ'ଣ ପିଲାମାନେ ଆନ୍ସର କ'ଣ? ସେଟା ମ୍ୟାଗ୍ନିଚ୍ୟୁଡ଼ ପିଲାମାନେ କେତେ ହେବ? Voltage across the capacitor, capacitance of the capacitor, charge stored in the capacitor, both A and B. କ'ଣ ପିଲାମାନେ ଭାବ ଟିକେ ନା, ଇମାଜିନ୍ କର, 7 ନମ୍ବର କ'ଣ ହେବ? ଭୋଲ୍ଟେଜ୍ ହେବ କାପାସିଟର ସହିତ, ନା କାପାସିଟାନ୍ସ ହେବ କାପାସିଟର ସହିତ, ନା charge store in the capacitor, ନା ବୋଥ୍ ଏ ଆଣ୍ଡ ବି? ଏହାର ଆନ୍ସର ହେବ ପିଲାମାନେ କ'ଣ? Option D, both A and B is the right answer. ହେଲେ କ'ଣ କହିଲା? ଭୋଲ୍ଟେଜ୍ ଆକ୍ରସ୍ ଦ କାପାସିଟର, ମାନେ କାପାସିଟର ଯେଉଁ ଭୋଲ୍ଟେଜ୍ ଅଛି ପିଲାମାନେ, ସେଇଟା ମ୍ୟାଟର କରେ। ତା ସହିତ କ'ଣ ମ୍ୟାଟର କରେ? କାପାସିଟରର କାପାସିଟାନ୍ସ କେତେ, ମାନେ କେତେ ତା ଦେହରେ ବଳ ଅଛି, ସେ ଯେଉଁ ଫ୍ୟାନ୍ଟା ବୁଲେଇବ, ତା ଏନର୍ଜି ଷ୍ଟୋର୍ କରିବ, ସେଇଟା ପିଲାମାନେ ଦୁଇଟା ଜିନିଷ ଆମର magnitude of the energy store in କାପାସିଟରରେ ପିଲାମାନଙ୍କର ୟୁଜ୍ କରାଯିବ ଦରକାର ପଡ଼ୁଛି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଆମେ 8 ନମ୍ବର ଡିସ୍କସନ୍ କରିବା। କ'ଣ କହିଲା ଦେଖ, 8 ନମ୍ବର କହିଲା ପିଲାମାନେ, if momentum, ଦେଖ ଆଉ ଗୋଟେ ପିଲାମାନେ ପ୍ରୋବ୍ଲେମ୍ ଆସିଲା, ପ୍ରୋବ୍ଲେମେଟିକାଲ କ୍ୱେଶ୍ଚନ୍ ତ ଆଣିଛି ପିଲାମାନେ ଦୁଇଟା କ୍ୱେଶ୍ଚନ୍, ବୁଝିହେଉଛି? If momentum is increased by 20%, then kinetic energy is increased by. ଯଦି ପିଲାମାନେ ମୋମେଣ୍ଟମଟା କ'ଣ ହେବ ପିଲାମାନେ? ଇନକ୍ରିଜ୍ ହେବ, ବଢ଼ିବ। କ'ଣ ହେଲା? ବଢ଼ିଲା। ତାହେଲେ ପିଲାମାନେ କେତେ ପରସେଣ୍ଟ ବଢ଼ିଲା ପିଲାମାନେ? 20% ବଢ଼ିଲା। ତାହେଲେ କାଇନେଟିକ୍ ଏନର୍ଜି କେତେ ଇନକ୍ରିଜ୍ ହେବ? ଦେଖ ପିଲାମାନେ, ଆମେ କ'ଣ ପଢ଼ିଛେ କି କାଇନେଟିକ୍ ଏନର୍ଜି ପିଲାମାନେ ଫର୍ମୁଲା କ'ଣ ଆମେ ଜାଣିଛେ? K equal to half m v square, କ'ଣ ନାହିଁ? ଅପସନ୍ କ'ଣ ଗଲା? 44% ହେବ, ନା 55% ହେବ, ନା 66% ହେବ, ନା 77% ହେବ? କ'ଣ ପିଲାମାନେ ଆନ୍ସର୍ ଏହାର? କେ ଆମେ ଜାଣିଛେ kinetic energy equal to half m v square. ଦେଖ ପିଲାମାନେ, ଆନ୍ସର୍ ମୁଁ ତୁମକୁ ବତେଇଛି। ଦେଖ କ'ଣ କହିଲା? Kinetic energy formula K equal to କ'ଣ କହିଲା ଦେଖ, kinetic energy formula K equal to କ'ଣ? Half m v square. କ'ଣ ପିଲାମାନେ? Half m v square. ତାପରେ କ'ଣ କହିଲା ଦେଖ, ଦେଖ ପିଲାମାନେ, ବତାଉଛି ତୁମକୁ ଏନେ। ଏଇଟା କ'ଣ କହିଲା? Kinetic energy formula half m v square। ତାହେଲେ ମୋମେଣ୍ଟମ୍ ଅଫ୍ the formula ପିଲାମାନେ କ'ଣ ହେଲା? ପି ଇକ୍ୱାଲ୍ ଟୁ କେତେ ଆମର? ହାଫ୍ ଏମ୍ ଭି ସ୍କୋୟାର। ବୁଝି ହେଉଛି କ'ଣ ପିଲାମାନେ? ପି ଇକ୍ୱାଲ୍ ଟୁ ମଧ୍ୟ ଆମର ହାଫ୍ ଏମ୍ ଭି ସ୍କୋୟାର। ତାହେଲେ କାଇନେଟିକ୍ ଏନର୍ଜି ହେଉଛି ପିଲାମାନେ ହାଫ୍ ଏମ୍ ଭି ସ୍କୋୟାର ଆଉ ପି ଇକ୍ୱାଲ୍ ଟୁ ମଧ୍ୟ ଏମ୍ ଭି ସ୍କୋୟାର। ତାହେଲେ ଏଇ ଯେଉଁ ଏମ୍ ଭି ପିଲାମାନେ ଅଛି, ଏମ୍ ଭି ଜାଗାରେ ଏଇ ଯେଉଁ ପିଲାମାନେ ଏମ୍ ଭି ଆମର ଅଛି, ଦେଖ, ତାହେଲେ ଏଇ ଯେଉଁ ଏମ୍ ଭି ଆମର ଅଛି ପିଲାମାନେ, ଏମ୍ ଭି ଜାଗାରେ ଆମେ କ'ଣ ଏ ପି ଭୁଲେ ମୂଲ୍ୟଟା ପକେଇ ପାରିବା, ହଁ ନା ନାଇଁ? ଦେଖ, ହେଲ୍ପଫୁଲ୍ ଇନଫର୍ମେସନ୍, ଯେଉଁ ଇନଫର୍ମେସନ୍ ତୁମ ପିଲାମାନେ ଆମର ପ୍ରୋବ୍ଲେମେଟିକାଲି କୋଶ୍ଚିନ୍ କରିବା ହେଲ୍ପ କରେ। ତ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ କ୍ଲିଅର ନାହିଁ, ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ, ବାୟୋଲୋଜି ହେଉ, ନର୍ସିଂ ଆପ୍ଟିଟ୍ୟୁଡ଼ ହେଉ କି ଆମର ମ୍ୟାଥ୍ ହେଉ କି ରିଜନିଂ, ପିଲାମାନେ ପ୍ରତ୍ୟେକ ଫଣ୍ଡାମେଣ୍ଟାଲ କ୍ଲାସ୍ ପିଲାମାନେ ଆମର ରେଗୁଲାର ବେସିସ୍ରେ ହେବ। ତା ସହିତ ଆମର ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିବା, ତା ସହିତ ଏମ୍ସିକ୍ୟୁ ମଧ୍ୟ ପିଲାମାନେ ଡିସ୍କସନ୍ କରିବା ରେଗୁଲାର ବେସିସ୍ରେ। 100 ଆମର ଯେଉଁ ଭିଡ଼ିଓ ପିଲାମାନେ ଚ୍ୟାଲେଞ୍ଜ ରହିଲା, ସେ 100 ଭିଡ଼ିଓ ଚ୍ୟାଲେଞ୍ଜରେ ପିଲାମାନେ ଆମେ କ'ଣ କରିବା? ସବୁ ଜିନିଷ କମ୍ପ୍ଲିଟ୍ କରିବା। କ୍ଲିୟର? ତ ପିଲାମାନେ, ହେଲ୍ପଫୁଲ୍ ଇନଫର୍ମେସନ୍ ବର୍ତ୍ତମାନ ଆମେ ଜାଣ କ'ଣ କହିଲା। ହେଲ୍ପଫୁଲ୍ ଇନଫର୍ମେସନ୍ ପିଲାମାନେ କହିଲା, kinetic energy can be expressed in term momentum as K equal to P square by 2m। ହଁ ନା? ଦେଖ ପିଲାମାନେ, K equal to P square by 2m ହେବ ନା ହେବନି? ଦେଖ, I Hope କି ସମସ୍ତେ ତୁମେ ବୁଝିପାରୁଥିବ କେମିତି ହେଲା। ବୁଝିହେଉଛି? ଦେଖ, ଏ ଫର୍ମୁଲା ପିଲାମାନେ ବେସ୍ କରି କ'ଣ ହେଇଛି? ଏଇ ଫର୍ମୁଲା ପିଲାମାନେ, ଏଇ ଦୁଇଟା ଫର୍ମୁଲା ବେସ୍ କରି ଆମେ କ'ଣ ହେଇଛି? K equal to P square by 2m। ତାହେଲେ ଏମ୍ ଭି ଜାଗାରେ ପିଲାମାନେ ଆମେ କ'ଣ ପକେଇଲେ? ପି ପକେଇଲେ। ଯେହେତୁ ଏମ୍ ଭି ଜାଗାରେ ପି ପକେଇଲେ, ତାହେଲେ କ'ଣ ହେଲା? ପି ସ୍କୋୟାର ହେଲା। ବୁଝିହେଉଛି? ତାପରେ ତଳେ କ'ଣ ରହିଲା ଆମର? ଟୁ ଏମ୍ ରହିଲା। କାରଣ ବୁଝିହେଉଛି? ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? କହିଲେ କେ ଇକ୍ୱାଲ୍ ଆମର କ'ଣ ହେଲା? P square by 2m। Clear? ତାପରେ ନେକ୍ସଟ ପଏଣ୍ଟ ପିଲାମାନେ ଦେଖ, ନେକ୍ସଟ ପଏଣ୍ଟ କ'ଣ ହେଲା ଦେଖ ପିଲାମାନେ, ଆହୁରି ଇନଫର୍ମେଟିଭ ତୁମ ଜିନିଷ ଆଣି ଦେଇଛି। ଦେଖ କ'ଣ ହେଲା, the new momentum is P dash equal ହେଲା ପିଲାମାନେ 1.2 P। ତାହେଲେ the new kinetic energy ପିଲାମାନେ କେ ଡ୍ୟାସ୍ କେତେ ହେବ ଆମର? ଦେଖ, କେ ଡ୍ୟାସ୍ କେତେ ହେବ? K dash equal to P dash square by 2m। ତାହେଲେ କ'ଣ ପିଲାମାନେ, ଆମେ ପି ଜାଗାରେ କ'ଣ ପାଇବା? ପି ଡ୍ୟାସ୍ ପାଇବା 1.2 P। ଦେଖ ପିଲାମାନେ, ତୁମେ ଆରାମସେ ଦେଖ, ବୁଝିପାରିବ, କିଛି ପିଲାମାନେ ଡାଉଟ୍ ରହିବନି। ଯେଉଁମାନେ ପିଲା ଟିକେ ଡାଉଟ୍ ଅଛି ବା କିଛି ଆମର କିଛି ପ୍ରୋବ୍ଲେମ୍ ରହୁଛି, ମାନେ ଫଣ୍ଡାମେଣ୍ଟାଲ କ୍ଲାସ୍ ବୁଝି ନାହାନ୍ତି, ଯାହାଫଳରେ ପ୍ରୋବ୍ଲେମ୍ ଗୁଡ଼ା ବୁଝିପାରୁନାହାନ୍ତି ପିଲାମାନେ, ସେମାନେ ପାଇଁ ବ୍ୟସ୍ତ ହେବାର ନାହିଁ। ମୁଁ ଆଣିବାରି ଫଣ୍ଡାମେଣ୍ଟାଲ କ୍ଲାସେସ୍ ପିଲାମାନେ, ତାକୁ ଦେଖିବ, ଦେଖି ପିଲାମାନେ ତୁମମାନଙ୍କର ନଲେଜକୁ ଏନହାନ୍ସମେଣ୍ଟ କରିବ। ଆଉ ପିଲାମାନେ ଦେଖ, ଏମିତି ବହୁତ ଭିଡ଼ିଓ ଆମର ପ୍ରୋଭାଇଡ଼ କରାଯାଇଛି ରିପ୍ରଡକ୍ଟିଭ୍ ହେଲ୍ଥର, sexual reproduction, flowering plants ପିଲାମାନେ, ତାକୁ ମଧ୍ୟ ଯାଇକି ତୁମେ ଦେଖ। ଆଉ ପିଲାମାନେ, biology classification, the living world, ପ୍ରତ୍ୟେକ ଜିନିଷ ପିଲାମାନେ, ଅଧିକାଂଶ ଜିନିଷ ଆମର ପ୍ରୋଭାଇଡ଼ କରାଯାଇଛି। ଆଉ ଯାହା ବି ଅଛି ଆମର 100 ସିରିଜ୍ ଭିଡ଼ିଓରେ ପିଲାମାନେ ଆମେ କମ୍ପ୍ଲିଟ୍ କରିବା। ଓକେ, ନେକ୍ସଟ ପିଲାମାନେ କ'ଣ ଦେଖ, ଆମର ଆନ୍ସର କେମିତି ବାହାର କରିବା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ, the increase in kinetic energy is K dash minus K। ତାହେଲେ ଏଇଟା ମାଇନସ୍ ଏଇଟା। ତାହେଲେ ପିଲାମାନେ କ'ଣ ହେଲା? ତ ପରସେଣ୍ଟେଜ ଇନକ୍ରିଜ୍ ପିଲାମାନେ ଫର୍ମୁଲା ପକେଇଲେ, ଫର୍ମୁଲା ପକେଇ ଆମେ କ'ଣ କଲେ? Get the formula and put the answer। ପିଲାମାନେ ଫର୍ମୁଲା ପକେଇଲେ କ'ଣ ବାହାର କଲେ? ଆନ୍ସର ବାହାରିଲା କେତେ ଆମର? 44%। ତାହେଲେ କୋଶ୍ଚିନ୍ ପିଲାମାନେ ଅପସନ୍ ଅଛି ନା 44%। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ କହିଲା? କୋଶ୍ଚିନ୍ କହିଲା, if the momentum is increase 20%, ତାହେଲେ କାଇନେଟିକ୍ ଏନର୍ଜି ଇନକ୍ରିଜ୍ କେତେ ହେବ? 44%। Option A is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମେ। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଲା। 9 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ? What is the SI unit of electric flux? ଆମର ଯେଉଁ ପିଲାମାନେ ଇଲେକ୍ଟ୍ରିକ୍ ଫ୍ଲକ୍ସ ଅଛି, କ'ଣ ପିଲାମାନେ ଅଛି? Electric flux. ଆଉ ଗୋଟେ ପିଲାମାନେ ଗୋଟେ ଜିନିଷ ମନେ ରଖ, ଆମର ଯେଉଁ ଟିକେ ପୂର୍ବରୁ ପଢ଼ିଲେ ପିଲାମାନେ ଟେସ୍ଲା ପଢ଼ିଲେ, ହଁ ନା ନାଇଁ? ଟେସ୍ଲା ପିଲାମାନେ କାହାର ପିଲାମାନେ ଆମର ଏସ୍ଆଇ ୟୁନିଟ୍ ଟେସ୍ଲା ହେଉଛି ପିଲାମାନେ ଆମର କ'ଣ? ମ୍ୟାଗ୍ନେଟିକ୍। ଦେଖ ମୁଁ କହିଦେଉଛି କ'ଣ ପିଲାମାନେ, କାହାର ମ୍ୟାଗ୍ନେଟିକ୍, ତାପରେ କ'ଣ କହିଲା? ଫ୍ଲକ୍ସ ଡେନ୍ସିଟି ହେଲା। ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି ପିଲାମାନେ ଏସ୍ଆଇ ଫର୍ମୁଲା ହେଉଛି କ'ଣ ଆମର? ଟେସ୍ଲା। ବୁଝିଲା? ତାହେଲେ what is the SI, କାହାର ପିଲାମାନେ ଏସ୍ଆଇ ୟୁନିଟ୍ ଆମର ଟେସ୍ଲା? ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର ଏସ୍ଆଇ ୟୁନିଟ୍ ହେଉଛି ଟେସ୍ଲା। କ୍ଲିୟର? ତାହେଲେ ଏଠି ପିଲାମାନେ କ'ଣ ହେଲା ଦେଖ, what is the SI unit of electric flux? ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସର ଏସ୍ଆଇ ୟୁନିଟ୍ କ'ଣ? ସେଟା ହେଉଛି ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି। ଏଇଟା ହେଉଛି ପିଲାମାନେ କ'ଣ ଆମର ଇଲେକ୍ଟ୍ରିକ୍ ଫ୍ଲକ୍ସ। ନ୍ୟୁଟନ୍ ପର ମିଟର ନା ଭୋଲ୍ଟ ପର ମିଟର ନା କୁଲମ୍ ପର ମିଟର ସ୍କୋୟାର ନା ଭୋଲ୍ଟ ମିଟର? କ'ଣ ପିଲାମାନେ ଆନ୍ସର ଭାବ ଟିକେ, ଇମାଜିନ୍ କର। 9 ନମ୍ବର ଆନ୍ସର କ'ଣ ହେବ? SI unit of electric flux, electric flux ପିଲାମାନେ ଆନ୍ସର କ'ଣ ହେବ ଭାବ ଟିକେ। ଇଲେକ୍ଟ୍ରିକ୍ ଫ୍ଲକ୍ସର ଆନ୍ସର ପିଲାମାନେ option D, volt into meter। କ'ଣ କହିଲା ପିଲାମାନେ? Volt into meter is the right answer। ତାହେଲେ ଭୋଲ୍ଟ ଇଣ୍ଟୁ ମିଟର କାହାର ଆମର ଏସ୍ଆଇ ୟୁନିଟ୍? ଇଲେକ୍ଟ୍ରିକ୍ ଫ୍ଲକ୍ସର SI unit. Clear? ତ ନେକ୍ସଟ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରେ କ'ଣ ହେଲା ଦେଖ, what is electric flux? ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସର ଏସ୍ଆଇ ୟୁନିଟ୍ ଆମେ ଜାଣିଲେ କ'ଣ? Volt into metre. ତାହେଲେ ଇଲେକ୍ଟ୍ରିକ୍ ଫ୍ଲକ୍ସ ବୋଲେ ପିଲାମାନେ ତୁମେ କ'ଣ ବୁଝୁଛ? The flow of electric charge, the total electric field passing through a surface, the product of electric field and surface area, the potential difference between two points. କ'ଣ ପିଲାମାନେ ଆନ୍ସର ଭାବ ୟାର ଟିକେ ଜଲ୍ଦି ଜଲ୍ଦି। ଏର ଆନ୍ସର କ'ଣ ହେବ? 10 number question answer, 10 number question answer ପିଲାମାନେ କ'ଣ ହେବ ଭାବ, ଇମାଜିନ୍ କର।
ଆନ୍ସର ପିଲାମାନେ option C, the product of electric field and the surface area. ଏ ଯେଉଁ ପିଲାମାନେ ଆମର ଗୋଟେ product of electric field, electric field product ପିଲାମାନେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ, ତାର ସର୍ଫେସ୍ ଏରିଆ କେତେ, ପିଲାମାନେ ତାକୁ ବେସ୍ କରି ଆମର କ'ଣ ହେଉଛି, ଇଲେକ୍ଟ୍ରିକ୍ ଫ୍ଲକ୍ସ ପିଲାମାନେ ବାହାରୁଛି। ତାର SI unit ପିଲାମାନେ କ'ଣ ଆମେ ଡିସ୍କସନ୍ କଲେ ଭୋଲ୍ଟ ଇଣ୍ଟୁ ମିଟର। ବୁଝିହେଲା ତ? 10 number question clear. I Hope କି ସମସ୍ତଙ୍କର ଡାଉଟ୍ ପିଲାମାନେ କ୍ଲିୟର ହେଇଥିବ, ସମସ୍ତେ ବୁଝିପାରୁଥିବ ପିଲାମାନେ ମୋ ପାଠ। ଆଉ ଯାହାର ପିଲାମାନେ କିଛି ଡାଉଟ୍ ରହୁଛି, ପିଲାମାନେ ବ୍ୟସ୍ତ ହେବାର ନାହିଁ, ଆମେ ଆରାମସେ ଲାଇଭ୍ କ୍ଲାସେସ୍ କରିବା। ତା ସହିତ ପିଲାମାନେ କ'ଣ କରିବା, ଆମେ 100 ସିରିଜ୍ ଯେଉଁ ଆଣି ପିଲାମାନେ ତୁମମାନଙ୍କ ପାଇଁ ସେଥିରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ରହିବ। 100 ସିରିଜ୍ ପିଲାମାନେ ଭିଡ଼ିଓ ଆମେ କ'ଣ କରିବା, ଦିନକୁ 10ରୁ 15ଟା, 12ଟା, 14ଟା, 15 ଟାଇମ୍ ପିଲାମାନେ ଭିଡ଼ିଓ ଆସିବ। ତାକୁ ବେସ୍ କରି ପିଲାମାନେ ଆମେ କ'ଣ କରିବା, ପ୍ରିପାରେସନ୍ କରିବା। ଆଉ ସେଇ 100ଟା ଭିଡ଼ିଓ ଯଦି ତୁମେ ଦେଖିଲ ପିଲାମାନେ, ଆଉ ଏସବୁ ଭିଡ଼ିଓ ତୁମେ ଦେଖିକି ପ୍ରାକ୍ଟିସ୍ କରିଦେଲ, ନର୍ସିଂ ପ୍ଲେ ଲିଷ୍ଟ ଟୋଟାଲ୍ ପିଲାମାନେ ତୁମେ ସାରିଦିଅ, ବୁଝିଲା? ନର୍ସିଂ ପ୍ଲେ ଲିଷ୍ଟ ସାରିଦେଲେ ପିଲାମାନେ ତୁମମାନଙ୍କର କ'ଣ ସବୁ ସରିଯିବ। ସବୁ ସରିଯିବ ମାନେ କ'ଣ, ଏକ୍ଜାମ୍ରେ ରେଜଲ୍ଟ ପିଲାମାନେ କ'ଣ 100 100ରେ ପୁରା, ବୁଝିଲା? ଆଉ କିଛି ଭୟ ନାହିଁ, କିଛି ଟେନସନ୍ ମଧ୍ୟ ନାହିଁ। କ୍ଲିୟର? ତାହେଲେ what is the resistance that the electrolyte in a cell provides to the flow of current through it is referred to as? କ'ଣ କହିଲା ପିଲାମାନେ? What is the resistance that the electrolyte in a cell provide to the flow of current through its referred as? କ'ଣ ପିଲା ଆନ୍ସର ପିଲାମାନେ କ'ଣ ହେବ? ଇଣ୍ଟରନାଲ ରେଜିଷ୍ଟାନ୍ସ ନା ନନ୍ ରେଜିଷ୍ଟାନ୍ସ ନା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ନା none of the choice is suitable? କ'ଣ ପିଲାମାନେ ଭାବ। 11 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆସୁଛି ଏକ୍ଜାମ୍ରେ ଏଇଟା ବାରମ୍ବାର, ପିଲାମାନେ ମନେ ରଖିଦିଅ ଟୋଟାଲି। 11 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? Non resistance is the right answer. କ'ଣ ପିଲାମାନେ? Non resistance is the right answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ଆମର 12 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ଦେଖ ପିଲାମାନେ, ଦେଖ କ'ଣ କହିଲା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ କ'ଣ, which statement among of the following is false regarding the Gauss law? ତ ପିଲାମାନେ ତୁମେ ଗସ୍ ଲ ପଢ଼ିଥିବ, ତ ଗସ୍ ଲ ପିଲାମାନେ ଷ୍ଟେଟମେଣ୍ଟ ମଧ୍ୟ ଅଛି, ତ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଲ ପିଲାମାନେ ତୁମର ଅଛି। ସେ ଗସ୍ ଲ ପିଲାମାନେ ଯେଉଁ ଅଛି ତାର ପିଲାମାନେ ରିଗାର୍ଡ଼ିଂ କେଉଁଟା ଫଲ୍ସ ଷ୍ଟେଟମେଣ୍ଟ, ତାକୁ ଆମେ ଜାଣିବା। କ'ଣ ଜାଣିବା? ଫଲ୍ସ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ପିଲା ଆମେ ଜାଣିବା, ବୁଝିଲା? ତାହେଲେ ଅପସନ୍ କ'ଣ ଦେଲା ଦେଖ। ବର୍ତ୍ତମାନ ଅପସନ୍ କଲା ପିଲାମାନେ, Gauss law holds any closed surface, କିଛି କ୍ଲୋଜ୍ ସର୍ଫେସ୍ ପିଲାମାନେ ହୋଲ୍ଡ କରୁଛି ନା Gauss law, the term Q on the right side of the equation represents the total charge enclosed within the surface. ବୁଝିହେଉଛି? C କ'ଣ କହିଲା ପିଲାମାନେ, when a system exhibit symmetry, Gauss law may not be beneficial for calculating the electrostatic field. Option D କ'ଣ କହିଲା ପିଲାମାନେ ଦେଖ, Gauss law is derived from Coulomb's law, which combined as inverse square dependency on distance. ଦେଖ ପିଲାମାନେ, ଟିକେ ମୁଣ୍ଡ ଖର୍ଚ୍ଚ କର। କେତେ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଟା ଦେଖ, 12 ନମ୍ବର କ୍ୱେଶ୍ଚିନ୍ ହଁ ନା ନାହିଁ? ତାହେଲେ 12 ନମ୍ବର କ୍ୱେଶ୍ଚିନ୍ ପିଲା ଆନ୍ସର କ'ଣ ହେବ ଟିକେ ଭାବ। 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ option C, when a system exhibit symmetry. ଯେତେବେଳେ ପିଲାମାନେ ଗୋଟେ ସିଷ୍ଟମଟା ଏକ୍ଜିବିଟ୍ ସିମେଟ୍ରି ହେବ, ତାହେଲେ Gauss law may not be beneficial for calculating the electrostatic field. କ'ଣ ପିଲାମାନେ କାଲକୁଲେଟ୍ ସେ କରିପାରିବ, କିନ୍ତୁ ଏଠି କ'ଣ ଦେଇଛି? କାଲକୁଲେଟ୍ କରିପାରିବ ନାହିଁ। ତ ଏଇଟା ହେଉଛି ପିଲାମାନେ କ'ଣ false statement regarding the Gauss law. Clear? ତ ନେକ୍ସଟ ପିଲାମାନେ ଆମେ କ'ଣ ଜାଣିବା? 13 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ କ'ଣ କହିଲା 13 number question, what is the unit of conductance? ଆମର ପିଲାମାନେ ସବୁ କଣ୍ଡକ୍ଟାନ୍ସ ଅଛି ପିଲାମାନେ, ଯେଉଁ କଣ୍ଡକ୍ଟ କରୁଛି ସବୁ ଜିନିଷ ଆମର କରେଣ୍ଟ ପିଲାମାନେ, AC current, DC current, ସବୁ ଅଲ୍ ସବୁ ଜିନିଷ ପିଲାମାନେ ପଢ଼ିଥିବ। ତାହେଲେ ପିଲାମାନେ ତାର ୟୁନିଟ୍ କ'ଣ, କଣ୍ଡକ୍ଟାନ୍ସର ୟୁନିଟ୍ କ'ଣ? ସିମେନ୍ ନା ଡାଇନ୍ ନା ଭୋଲ୍ଟ ନା ଓମ୍? ପିଲାମାନେ ଦେଖ, ଆନ୍ସର୍ ଯାହା ବି ହଉ ପିଲାମାନେ, ତା ଯେଉଁ ଅର୍ ଅପସନ୍ ଗୁଡ଼ାକ ଦେଇଛି ତାକୁ ମଧ୍ୟ ତୁମକୁ ଡିସ୍କସନ୍ କରିବାକୁ ପଡ଼ିବ, ପଢ଼ିବାକୁ ପଡ଼ିବ, ଯାହାଫଳରେ ତୁମମାନେ ପିଲାମାନେ ଉଲଟେଇକି ଟିକେ ବୁଲେଇକି ପଚାରିଲେ ମଧ୍ୟ ଆରାମସେ ଏକ୍ଜାମ୍ରେ କରିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ what is the unit of conductance ପିଲାମାନେ? 13 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ, ଦ ୟୁନିଟ୍ ଅଫ୍ କଣ୍ଡକ୍ଟାନ୍ସ ପିଲାମାନେ କ'ଣ? ସିମେନ୍। କ'ଣ ହେବ ପିଲାମାନେ? Siemen is the unit of conductance. Clear? Next ପିଲାମାନେ 14 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ ହେଲା? The current density is a dash. ଆମର ଯେଉଁ ପିଲାମାନେ କରେଣ୍ଟ ଡେନ୍ସିଟି ଅଛି, ସେ କରେଣ୍ଟ ଡେନ୍ସିଟିଟା ପିଲାମାନେ କ'ଣ ଭେକ୍ଟର କ୍ୱାଣ୍ଟିଟି ନା ଡାଇମେନ୍ସନାଲ କ୍ୱାଣ୍ଟିଟି ନା ସ୍କାଲାର କ୍ୱାଣ୍ଟିଟି ନା none of the choice is suitable? କ'ଣ ପିଲାମାନେ ଆନ୍ସର ଭାବ ଟିକେ ନାକୁ କି କରେଣ୍ଟ ଡେନ୍ସିଟି ପିଲାମାନେ କ'ଣ ହେବ? କରେଣ୍ଟ ଡେନ୍ସିଟି ଅଛି ପିଲାମାନେ ଆମର କ'ଣ ଭାବ, ଇମାଜିନ୍ କର କେଉଁଟା ହେବ? Option A, vector quantity is the right answer. ତାର କରେଣ୍ଟ ଡେନ୍ସିଟି is a କ'ଣ? Vector quantity. Clear? ତ ନେକ୍ସଟ ପିଲାମାନେ 15 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖ, which of the following is not the unit of energy?
ତ ଏମାନଙ୍କ ଭିତରୁ କେଉଁଟା ପିଲାମାନେ ଏନର୍ଜିର ଗୋଟେ ୟୁନିଟ୍ ନୁହଁ? ଦେଖ ପିଲାମାନେ, ମୁଁ ଟୋଟାଲ୍ କନସେପ୍ଟ ସହିତ ତୁମକୁ ଆନ୍ସର୍ ପିଲାମାନେ ପ୍ରୋଭାଇଡ଼ କରୁଛି, ଡିଟେଲ୍ସ ତୁମକୁ ଜଣାଉଛି। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଭିଡ଼ିଓ ତୁମେ ପାଇପାରିବ। ଆଉ ପିଲାମାନେ, ଭିଡ଼ିଓକୁ ଅଧିକ ପିଲାମାନେ ଭ୍ୟୁ ଯାଉଛି, କିନ୍ତୁ ପିଲାମାନେ ଭିଡ଼ିଓକୁ ଲାଇକ୍ ପିଲାମାନେ କମ୍ କରୁଛ। ତ ଲାଇକ୍ କର ପିଲାମାନେ। ପ୍ରତ୍ୟେକ ଜିନିଷ ପିଲାମାନେ ଫ୍ରି ଅଫ୍ କଷ୍ଟ, ଗୋଟେ ଟଙ୍କା ବି ଖର୍ଚ୍ଚ ନୁହେଁ। ପିଲାମାନେ, ଆରାମସେ ତୁମମାନେ ବସ ଘରେ, ପ୍ରିପାରେସନ୍ ଜାରି କର, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପିଲାମାନେ ଦେଖ। ଆଉ ତୁମର ନଲେଜକୁ ଆସ୍ତେ ଆସ୍ତେ ପ୍ରତିଦିନ ପିଲାମାନେ ରେଗୁଲାର ବେସିସ୍ରେ ବଢ଼େଇ ବଢ଼େଇ ଚାଲ, ଯାହାଫଳରେ ପିଲାମାନେ ତୁମମାନେ କ'ଣ କରିପାରିବ? ଏକ୍ଜାମରେ ବେଷ୍ଟ କରିପାରିବ। ବୁଝିଲା? କ'ଣ କହିଲା ପିଲାମାନେ? Which of the following is not the unit of energy? ଏନର୍ଜିର କେଉଁଟା ପିଲାମାନେ ୟୁନିଟ୍ ନୁହଁ? କ୍ୟାଲୋରି ନା ଜୁଲ୍ ନା ଇଲେକ୍ଟ୍ରନ୍ ଭୋଲ୍ଟ ନା ୱାଟ୍? କ'ଣ ପିଲାମାନେ ଆନ୍ସର୍? ଭାବ ଟିକେ ନା, 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ପିଲାମାନେ ୱାଟ୍। ତାହେଲେ ୱାଟ୍ ହେଉଛି ପିଲାମାନେ ଏନର୍ଜିର କ'ଣ ୟୁନିଟ୍ ନୁହଁ। ତାହେଲେ କ୍ୟାଲୋରି ହେଉଛି ୟୁନିଟ୍, ଜୁଲ୍ ହେଉଛି ୟୁନିଟ୍, ଇଲେକ୍ଟ୍ରନ୍ ଭୋଲ୍ଟ ହେଉଛି ମଧ୍ୟ ୟୁନିଟ୍। ବୁଝିଲା? ଆସିବ ମାନେ ଅଲଗା ଅଲଗା ଅପସନ୍ ଦେଇଦେବ, କ୍ୟାଲୋରି ଦେଇଯିବ, କହିଲେ କେଉଁଟା ହେଉଛି ୟୁନିଟ୍ ଅଫ୍ ଏନର୍ଜି? କ'ଣ ପିଲାମାନେ answer? Calorie is the unit of energy. ବୁଝିଲା? ତାହେଲେ 16 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ଦେଖ, କ'ଣ ଗଲା? 16 ନମ୍ବର କ୍ୱେଶ୍ଚିନ୍ ଗଲା ପିଲାମାନେ, which of the following quantity has the same dimension as that of energy? କ'ଣ କଲା ପିଲାମାନେ? କେଉଁ କ୍ୱାଣ୍ଟିଟିଟା ଏମିତି ୟା ଭିତରେ ଅଛି ଯାହାର କି କ'ଣ ଏନର୍ଜିର ଡାଇମେନସନ୍ ସହିତ ସମାନ? ତମେ ପଢ଼ିଥ ପିଲାମାନେ, ୟୁନିଟ୍ ଆଣ୍ଡ ଡାଇମେନସନ୍ ଟପିକ୍ ଗୋଟେ ପଢ଼ିଥ ଫାର୍ଷ୍ଟ ଇୟରରେ। ତ ୟୁନିଟ୍ ଆଣ୍ଡ ଡାଇମେନସନ୍ ପିଲାମାନେ କ'ଣ? ଆମର ୟୁନିଟ୍ ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ଅଛି, ଏଲିମେଣ୍ଟ ବା ଅଛି, ସେମାନେ କ'ଣ କରିବେ? ୟୁନିଟ୍ ଡାଇମେନସନ୍ କାଢ଼ିବା। ତ କାହା ସହିତ ପିଲାମାନେ ଏନର୍ଜିର ସମାନ? ପାୱାର ସହିତ ନା ଫୋର୍ସ ସହିତ ନା ମୋମେଣ୍ଟମ୍ ସହିତ ନା ଟର୍କି ସହିତ? ପିଲାମାନେ, କ'ଣ ହେବ ପିଲାମାନେ ଆନ୍ସର୍? ଭାବ ଟିକେ, 16 ନମ୍ବର ଆନ୍ସର୍ କ'ଣ ହେବ? 16 ନମ୍ବର ଆନ୍ସର୍ ପିଲାମାନେ କ'ଣ? Option D, torque is the right answer. ତାହେଲେ ଏନର୍ଜିର ଆମର ଡାଇମେନସନ୍ ଯାହା ପିଲାମାନେ, ଟର୍କିର ମଧ୍ୟ ଡାଇମେନସନ୍ କ'ଣ ପିଲାମାନେ? ସେମ୍। ତାହେଲେ କ'ଣ ହେବ answer? Is the option D, torque is the right answer. Next 17 number question discussion କରିବା। କ'ଣ ଦେଖ, which of these can a force acting on an object not change? କ'ଣ କହିଲା ପିଲାମାନେ? ଏମାନଙ୍କ ଭିତରୁ କେଉଁ ଫୋର୍ସଟା ପିଲାମାନେ ଆକ୍ଟିଂ କରୁଛି କ'ଣ ଗୋଟେ ଅବଜେକ୍ଟଟା ଚେଞ୍ଜ ନ ହେବା ପାଇଁ? ଷ୍ଟେଟ୍ ଅଫ୍ ରେଷ୍ଟ ନା ମାସ୍ ନା ଡିରେକ୍ସନ୍ ଅଫ୍ ମୋସନ୍ ନା ସେପ୍? କ'ଣ କହିଲା? କେଉଁଟା ପିଲାମାନେ, କେଉଁ ଫୋର୍ସଟା ଆମର ଆକ୍ଟିଂ କରୁଛି କ'ଣ ଅବଜେକ୍ଟଟା ଚେଞ୍ଜ କେମିତି ନ ହେବ? ଗୋଟେ ଷ୍ଟେଟ୍ଟା ରେଷ୍ଟ ରହିବ ପିଲାମାନେ, ନା ମାସ୍ ନା ଡିରେକ୍ସନ୍ ଅଫ୍ ମୋସନ୍ ନା ସେପ୍? କ'ଣ ପିଲା, 17 ନମ୍ବର ଆନ୍ସର୍ କ'ଣ ହେବ? 17 ନମ୍ବର ପିଲାମାନେ ଆନ୍ସର୍ କ'ଣ ହେବ ପିଲାମାନେ? Option B, mass is the right answer. କ'ଣ ପିଲାମାନେ? ମାସ୍ ହେବ ଏହାର କରେକ୍ଟ ଆନ୍ସର୍। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଜାଣିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା ଦେଖ। 18 ନମ୍ବର କ୍ୱେଶ୍ଚିନ୍ କହିଲା ପିଲାମାନେ, when the car take a turn on the road, ଯେତେବେଳେ ଗୋଟେ କାର୍ଟେ ପିଲାମାନେ କ'ଣ କରୁଛି? ରୋଡ଼ରେ ଟର୍ନ କରୁଛି, we sleep to one side of the seat. ଆମେ କ'ଣ କରୁଛେ ପିଲାମାନେ? ଗୋଟେ ସିଟ୍ର ଗୋଟେ ସାଇଡ଼୍କୁ ଶୋଇପଡ଼ୁ। ଦେଖ, ମନେକର ଗୋଟେ କାର୍ଟା ଆମେ ବୁଲଉଛେ ରେ। କାର୍ଟା ବୁଲିଲେ କ'ଣ ହେଉଛି? ଆମେ ଯେଉଁ ବସିଥିବା କନଷ୍ଟାଣ୍ଟ ବସିଥିବା, ଆମେ କ'ଣ ବଡ଼ିଟା ଟିକେ ମୁଭମେଣ୍ଟ ହେଉଛି। ତ this because, ଏଇଟା ପିଲାମାନେ ହେବାର କାରଣ କ'ଣ? କାହା ଯୋଗୁଁ ଗାଡ଼ିର ଷ୍ଟିଅରିଂଟା ବୁଲିବା, କାର ବୁଲିଲେ ଆମେମାନେ ବୁଲି ଯାଉଛେ? ବସ୍ ବୁଲିଲେ ମଧ୍ୟ ଯେତେବେଳେ ମୋଡ଼ନି ବୁଲୁଛି, ଆମେ କ'ଣ ବୁଲି ଯାଉଛେ? କାହିଁକି ପିଲାମାନେ? ଫ୍ରିକ୍ସନାଲ୍ ଫୋର୍ସ ଯୋଗୁଁ ନା ଗ୍ରାଭିଟେସନାଲ୍ ଫୋର୍ସ ଯୋଗୁଁ ନା ରିପଲସନ୍ ଫୋର୍ସ ଯୋଗୁଁ ନା the inertia of the our body? କ'ଣ ପିଲାମାନେ ଆନ୍ସର୍? ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ କ'ଣ ଆନ୍ସର୍? 18 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଆମ କ'ଣ? ଯେତେବେଳେ ଆମ ବଡ଼ିର ଇନର୍ସିଆ ପିଲାମାନେ ଆମର କ'ଣ ହେଉଛି? ମୁଭମେଣ୍ଟ ହେଉଛି ବା ବଡ଼ିର ଇନର୍ସିଆ ଯୋଗୁଁ ପିଲାମାନେ କ'ଣ ହେଉଛି? ଯେତେବେଳେ ଗାଡ଼ି ବା କାର୍ଟା ପିଲାମାନେ ଆମର ବୁଲୁଛି, ଟର୍ନ ହେଉଛି ରୋଡ଼ରେ, ଆମ ବଡି ମଧ୍ୟ ପିଲାମାନେ କ'ଣ ହେଉଛି? ଗୋଟେ ସାଇଡ଼୍, ୱାନ୍ ସାଇଡ଼େଡ଼ ହେଇଯାଉଛି ସିଟ୍ର। ବୁଝିହେଲା? ତାହେଲେ ନେକ୍ସଟ ପିଲାମାନେ ଡିସ୍କସନ୍ କରିବା ଆମେ କ'ଣ? ଆମର 19 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। Newton's first law is applicable. ତାହେଲେ କେଉଁଥରେ ଆମେ ନ୍ୟୁଟନଙ୍କ ଫାଷ୍ଟ ଲଟା ଆପ୍ଲିକେବୁଲ୍ ପିଲାମାନେ ବୋଲି ଜାଣିବା? ଦେଖ, କ'ଣ ହେଲା? Newton's different kinds of law ଅଛି, ବୁଝିଲା? First law, second law, third law. ଶୁଣୁଥ ପିଲାମାନେ, ଯେଉଁଟା ଅଧିକ famous, every action is an equal and opposite reaction. ବୁଝିହେଉଛି ତ ପିଲାମାନେ? କ'ଣ କଲା? 1 ନମ୍ବର ଅପସନ୍ କ'ଣ କଲା? ସରି, 19 ନମ୍ବର ଅପସନ୍ କ'ଣ କଲା ଏରେ? In all reference frame, only in inertia reference frame, only in non inertial reference frame ନା ନନ୍ ଅଫ୍ this? କ'ଣ ପିଲାମାନେ ଆନ୍ସର? 19 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ? Option B, only in the inertial reference frame. ବୁଝିଲା ଫ୍ରେମ୍? ତାହେଲେ ଫାଷ୍ଟ ଲ ପିଲାମାନେ କ'ଣ କହିଲା? ଇନର୍ସିଆଲ ରେଫରେନ୍ସ ଫ୍ରେମ୍ ସହିତ ସେଇ ଜିନିଷଟା ଆପ୍ଲିକେବୁଲ୍। ଓକେ ପିଲାମାନେ, ତ ପିଲାମାନେ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛ, ସେମାନେ ତୁମ ମାର୍କ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ପିଲାମାନେ ଗୋଟେ ଜିନିଷ କ'ଣ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ ପିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ପିଲାମାନେ ଲାଇକ୍ ଦିଅ, ଯାହାଫଳରେ ପିଲାମାନେ ମୋତେ ଟିକେ ନା ଖୁସି ମିଳିବ। ଆଉ ହୃଦୟରୁ ପିଲାମାନେ ଗୋଟେ କମେଣ୍ଟ, ସୁନ୍ଦର କମେଣ୍ଟ କର, ଯାହାଫଳରେ ପିଲାମାନେ ସେ କମେଣ୍ଟ ଆମର ହାଇଲାଇଟେଡ଼ ହେଇକି ରହିବ। ଓକେ, ସେ କମେଣ୍ଟ, ଯାହା କମେଣ୍ଟ ପିଲାମାନେ ବହୁତ ସୁନ୍ଦର ଲାଗେ, ସେଇ କମେଣ୍ଟ ପିଲାମାନେ ମୁଁ ଆଜି ପିନ୍ କରିବି। ବୁଝିହେଲା? ତାହେଲେ 20 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ, the last question as the very important question. କ'ଣ ହେଲା ଦେଖ, a ball Is travelling with uniform translatory motion. କ'ଣ କହିଲା ପିଲାମାନେ? ଗୋଟେ ବଲ୍ଟେ, ଆମର ଗୋଟେ ବଲ୍ଟେ ଅଛି। ସେ ବଲ୍ଟା ପିଲାମାନେ କ'ଣ କରୁଛି? ମୁଭ୍ କରୁଛି ଗୋଟେ କ'ଣ ୟୁନିଫର୍ମ ଟ୍ରାନ୍ସଲେଟରୀ ମୋସନ୍ରେ। ତା ମାନେ ପିଲାମାନେ କ'ଣ? It is at rest. ବର୍ତ୍ତମାନ ସେ ସ୍ଥିର ଅବସ୍ଥାରେ ଅଛି ନା the path can be straight line or circular and the ball travels with uniform speed. ପାଥରେ ପିଲାମାନେ କ'ଣ ଅଛି? ଷ୍ଟ୍ରେଟ୍ ଲାଇନ୍ କିମ୍ବା ସର୍କୁଲାର ଅଛି, ବଲ୍ଟା ଟ୍ରାଭେଲ୍ କରୁଛି ଗୋଟେ ସ୍ପିଡ଼ରେ। ଥାର୍ଡ଼ କ'ଣ କହିଲା ନା all parts of the ball have the same velocity ବା magnitude and direction and the velocity is constant. Constant ପିଲାମାନେ ଭେଲୋସିଟି ରହୁଛି ନା the center of the ball moves with constant velocity and the ball spin about its center. କ'ଣ କହିଲା ନା ବଲ୍ର ସେଣ୍ଟରଟା ପିଲାମାନେ ମୁଭ୍ କରୁଛି ମଝିଟା ୱିଥ୍ କନଷ୍ଟାଣ୍ଟ ଭେଲୋସିଟିରେ and the ball spin about its center in ଆଉ ସେଣ୍ଟର ପିଲାମାନେ କ'ଣ କରୁଛି? ୟୁନିଫର୍ମଲି ରୋଟେଟ୍ କରୁଛି। ତାହେଲେ ଆନ୍ସର କ'ଣ ହେବ? 20 ନମ୍ବର ପିଲାମାନେ ଆନ୍ସର ହେବ କ'ଣ? ଅପସନ୍ ଭାବ ଟିକେ ଇମାଜିନ୍ କର, 20 ନମ୍ବର ଆନ୍ସର କ'ଣ ହେବ? 20 number answer option A ହେବନି, ବି ହେବନି, କ'ଣ ହେଲା answer? Option C is the right answer. ତାହେଲେ 20 ନମ୍ବର ଆନ୍ସର କ'ଣ ହେବ? Option C. ନେକ୍ସଟ ଭିଡ଼ିଓ ଆମେ ଡିସ୍କସନ୍ କରିବା ଆହୁରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛି, ଏବେ ସବସ୍କ୍ରାଇବ୍ କର ପିଲାମାନେ। ଆଉ ତମ ପାଇଁ ମୁଁ ରେଡ଼ି କରି ରଖିଦେଇଛି ପ୍ଲେ ଲିଷ୍ଟ ନର୍ସିଂର। ନର୍ସିଂ ପ୍ଲେ ଲିଷ୍ଟକୁ ଯାଅ, ଦେଖ, ଯାହାଫଳରେ ପିଲା ପ୍ରତ୍ୟେକ ଇନଫର୍ମେଟିଭ୍ ଜିନିଷ ତୁମମାନେ ଫାଷ୍ଟ ସର୍ବପ୍ରଥମେ ପାଇପାରିବ। ସବସ୍କ୍ରାଇବ୍ କରା ପିଲାମାନେ, ଘଣ୍ଟିଟା ମଧ୍ୟ ଅନ୍ କରିଦିଅ। ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲ୍ ପିଲାମାନେ ଜଏନ୍ କର। ଆଉ ମୁଁ କେଉଁ ଦିନ ପିଲାମାନେ କେତେବେଳେ ଆମର ହେବ ଲାଇଭ୍ କ୍ଲାସେସ୍ ପିଲା, ସେଇ ଜିନିଷ ମଧ୍ୟ ମୁଁ ତୁମକୁ ଜଣେଇବି। ଓକେ, ତ ଆଜି ବି ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା ଆହୁରି ଇନଫର୍ମେଟିଭ୍ ଜିନିଷ।